ନମସ୍କାର। ଆଜି ଲକଡାଉନର 22 ତାରିଖରୁ ତ ଷ୍ଟାର୍ଟ ହେଇଛି। ତ ପ୍ରଥମ ସମସ୍ତଙ୍କୁ କହିବି ସରି, ଆମେ ଯେହେତୁ ସୋସିଆଲ ୱାର୍କର ଆଉ ରହିପାରିଲୁନି, କାହିଁକିନା ଯେତେବେଳେ ଦେଖୁଛୁ ଯେ ବାହାରେ ବହୁତ ଲୋକ ଖାଇପାରୁନାହାନ୍ତି, ବହୁତ ଅସହାୟ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଡିସିସନ୍ କଲୁ ଯେ ହଁ, କିଛିଟା ମାତ୍ରାରେ ଆମେ ପୁରା ତ କରିପାରିବୁନି ସହଯୋଗ, କାହିଁକିନା ନିଜକୁ ବି ଜଗିବାକୁ ପଡ଼ିବ। ତେଣୁ ଆମେ ଏଇ ସୋସାଇଟିରେ କିଛି ଲୋକଙ୍କ ପାଇଁ ବାହାରିଛୁ ଆଜି ସୋସିଆଲ ଆକ୍ଟିଭିଷ୍ଟ ଆମ ଟିମ୍। ତେଣୁ ଆଜି ଭାବିଛୁ ଯେ ପ୍ରଥମ ଆମେ ଖାଇବା ଆଜି ପ୍ରଥମ ଆରମ୍ଭ କଲୁ, ଖାଇବା ଆମେ ଦେଉଛୁ। ଆଜି ଆମେ ଭାତ ଡାଲମା ରୋଷେଇ କରୁଛୁ ଏବଂ ମେଡ଼ିକାଲରେ ଦେବା ପାଇଁ ଆମେ ନିଶ୍ଚିନ୍ତ କରିଛୁ। ତେଣୁ ଆଜି ଆମେ ସେଟାକୁ ଯାଇକି ଦେବୁ। ତେଣୁ କିଛି ଲୋକ ତ ଆଟଲିଷ୍ଟ ଖାଇଯାଆନ୍ତୁ, ତାଙ୍କ ପେଟ ପୁରୁ, ଆମର ସେଇଟା ଉଦ୍ଦେଶ୍ୟ ଥିଲା।
ମ୍ୟାମ୍, ଆପଣଙ୍କୁ ଆମେ ପଚାରିବୁ, ଆପଣଙ୍କର ଯେ ପ୍ରୟାସ ଆଜି ଦିନ ପାଇଁ ନା ଆପଣ ଆଗକୁ ଜାରି ରଖିବେ?
ନାଇଁ, ଆଗକୁ ବି ଜାରି ଆମେ ରଖିବୁ। ଆଜି ଆମେ ପ୍ରଥମ ରୋଷେଇ ଖାଇବାର ରୋଷେଇ କରିଛୁ। ପୁଣି ଥରେ ଆମେ ଆହୁରି ଶୁଖିଲା ଖାଦ୍ୟ ଆଗକୁ ଆମେ ବାଣ୍ଟିବୁ ଏବଂ ରୋଷେଇ କରିକି ମଧ୍ୟ ବାଣ୍ଟିବୁ।
Thank you so much, ma'am. Thank you.